ରେସିପି ସେୟାର କରିବି। ଆଜି ଆମେ ବନେଇବା କଦମ୍ବ ପିଠା। ତ ଆପଣ ଏ ପିଠାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଏ ପିଠା ପୁରାପୁରି କଦମ୍ବ ଫୁଲ ଭଳିଆ ଦେଖିବା ପାଇଁକା। ସେଥିପାଇଁ ଏ ପିଠାର ନାଁ ହେଉଛି କଦମ୍ବ ପିଠା। ଆଉ ସବୁଠୁ ବଡ଼ କଥା ହେଉଛି, ପିଠା ବନେଇବା ବି ବହୁତ ସହଜ ଆଉ ଟେଷ୍ଟ ଯଦି କହିବି, ବହୁତ ବଢ଼ିଆ ଲାଗେ ପିଠା ଖାଇବା ପାଇଁକା। ଆପଣ ଥରେ ନ ବନେଇଲେ ଜାଣିପାରିବେନି ଏ ପିଠାର ଟେଷ୍ଟ କେମିତିଆ। ବହୁତ ବଢ଼ିଆ ଲାଗେ ପିଠା ଖାଇବା ପାଇଁକା ଆଉ ବନେଇବା ଯେତେ ସହଜ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଆଜି ଆପଣମାନଙ୍କ ସହିତ ଏଇ ସୁନ୍ଦର ପିଠା ରେସିପି ସେୟାର କରିବି, ସହିତ ସେୟାର କରିବି କଦମ୍ବ ପିଠା ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନେ ନିଶ୍ଚିତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ପିଠା ବନେଇବା ପାଇଁ ପ୍ରଥମ ଆମକୁ ଚାଉଳ ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଚାଉଳ ମୁଁ ଆଗରୁ ବତୁରେଇ ଦେଇଥିଲି। ଆଉ ଗୋଟେ ମୁଁ ପିଠା ଚାଉଳ ନେଇଛି, ଆପଣ ନର୍ମାଲ ଚାଉଳ ବି ନେଇପାରନ୍ତି। ଅରୁଆ ପିଠା ଚାଉଳ ମୁଁ ନେଇଛି। ତ ଚାଉଳକୁ ଧୋଇକି ଭଲ ଭାବେ ଆକୁ ଚିକଣ କରିକି ବାଟି ଆଣିବା। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ଆଣିଛି। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବେ ଧୋଇ ଆଣିଛି। ଆଉ ଏବେ ଆମେ ବାଟି ଆଣିବା। ତ ଏଇଠି ଆପଣ ଦେଖିପାରୁଥିବେ, ଆକୁ ମୁଁ ଚିକଣ କରିକି ବାଟି ଆଣିଛି। ମୁଁ ଏଠି ଚାଉଳକୁ ବାଟିକି ନେଇଛି, ଆପଣ ଡାଇରେକ୍ଟ ଚାଉଳକୁ ଚୁନା କରିକି ବି ନେଇପାରନ୍ତି, ଚୁନା ଚାଉଳ ବି ନେଇପାରନ୍ତି। ତ ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ଚିକଣ କରିକି ଚାଉଳକୁ ବାଟିଛି, ଦରଦରା କରିକି ବାଟିବେନି। ଆଉ ମୁଁ ଏଠି ପିଠା ଚାଉଳ ନେଇଛି, ନର୍ମାଲ ଚାଉଳ ବି ଆପଣ ନେଇପାରନ୍ତି। ତ ଏଇଠି ଆମ ଚାଉଳ ବଟା ହେଇସାରିଛି, ଏବେ ଆକୁ ସାଇଡ଼୍ କରିବା। ଏଇଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଜାଗାରେ ମୁଁ ଏଠି କାଢ଼ି ଆଣିଛି ଚାଉଳ। ଆଉ ଏଠି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେ ବାଟିବା ପାଇଁ ଗୋଟେ ଗ୍ଲାସ୍ ନେଇଥିଲି। ଆଉ ଏଠି ମୁଁ ଚା କପ୍ରେ ଗୋଟେ କପ୍ ଏଠି ଚାଉଳ ନେଇଛି। ଆଉ ଏଠି ଦେଖିପାରୁଥିବେ, ଲମ୍ବା ଚାଉଳ ନେଇଛି, ବାସୁମତୀ ଲମ୍ବା ଚାଉଳ ନେଇଛି। ଯଦି ବି ଆପଣଙ୍କ ପାଖରେ ଏମିତିଆ ଚାଉଳ ନେଇ, ନର୍ମାଲ ଯେଉଁ ଭାତ ଚାଉଳ, ସେ ଚାଉଳ ବି ନେଇପାରନ୍ତି। ଲମ୍ବା ନହେଲେ ସେ ଯେଉଁ ବାସୁମତୀ ଲମ୍ବା ଚାଉଳ, ଛୋଟ ଚାଉଳ, ତାକୁ ବି ନେଇପାରନ୍ତି। ତ ଚାଉଳକୁ ପ୍ରଥମ ଧୋଇ ଆଣିଛି। ଆଉ ସେଥିରେ ଏବେ ଦେଖିପାରୁଥିବେ, ଧୋଇକି ପାଣି ଏଠି ଦେଇଦେଇଛି। ପାଣି ଦେଇକି ସେଥିରେ ହାଫ୍ ଚାମଚ ଖଣ୍ଡେ ଚିନି ଆଉ ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ଆକୁ ମିଶାଇକି ଆକୁ ବତୁରିବାକୁ ଛାଡ଼ିଦେବା, ଯେମିତି ଚାଉଳଟା ଆମର ଭଲ ଭାବରେ ସୋକ୍ କରିବ ପାଣିକି। ଚିନି ଲୁଣ ପାଣିଟା ଭଲ ଭାବରେ ଚାଉଳକୁ ସୋକ୍ କରିକି ଭଲ ଭାବରେ ଚାଉଳଟା ଡବଲ୍ ହେଇଯିବ। ତ ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁକା। ତ ସେତେବେଳେ ଯାଇ ପୁର ବନେଇ ନେବା। ଗ୍ୟାସ୍ରେ ଦେଖିପାରୁଥିବେ, କଡ଼େଇ ଏଠି ବସେଇ ଦେଇଛି। ସେଥିରେ ଏଠି ଗୁଡ଼ ଦେଇଦେଉଛି। ଏଠି ମୁଁ ଗୁଡ଼ ଦେଇଛି, ଆପଣ ଚିନି ବି ଦେଇପାରନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ଆଉ ନଡ଼ିଆ ଏଠି ଦେଇଦେଇଛି। ଗୋଟେ ନଡ଼ିଆର ଫାଳେ ନଡ଼ିଆ କୋରା ଏଠି ନେଇଥିଲି, ତାକୁ ଏଠି ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ଆକୁ ମିଶାଇକି ଭାଜି ନେବା କିଛି ସମୟ ପାଇଁ। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା ନଡ଼ିଆ ସହିତ। ଆଉ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ନଡ଼ିଆ ଭଲ ଭାବରେ ମେଲ୍ଟ ହେଇ ମିଶିଗଲାଣି। ଆଉ ଏଠି ଆପଣ ଦେଖିପାରୁଥିବେ, ଦେଇଦେଉଛି ମୁଁ ବୁଟ ଡାଲି। ତ ଏଠି ମୁଁ ବୁଟ ଡାଲି, 2 ଚାମଚ ବୁଟ ଡାଲି ସିଝେଇକି ନେଇଥିଲି, ଲୁଣ ପାଣି ଦେଇକି ତାକୁ ସିଝେଇକି ନେଇଥିଲି। ତ ସେଇ ବୁଟ ଡାଲି ଦେଉଛି। ବୁଟ ଡାଲି ବଦଳରେ ଆପଣ ଛେନା ଦେଇପାରନ୍ତି ଏଠି, କିମ୍ବା ଖାଲି ନଡ଼ିଆ କୋରାରେ ଏଠି କରିପାରନ୍ତି ପିଠାଟା। ତ ଏଠି ମୁଁ ବୁଟ ଡାଲି ଦେଇଛି, ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ସିଝା ବୁଟ ଡାଲି ଦେଇକି ଭଲ ଭାବରେ ଏଗୁଡ଼ା ମିଶେଇକି କିଛି ସମୟ ଲୋ ଫ୍ଲେମ୍ରେ ଆକୁ ଭାଜିବା। ମନେ ରଖିବେ, ବେଶୀ ମାନେ ହାଇ ଫ୍ଲେମ୍ରେ ଭାଜିବେନି, ଆକୁ ଆମକୁ ବେଶୀ ଭାଜିବାର ନାହିଁ। ତ ପୁରା ଟିକେ କଞ୍ଚାଳିଆ ଥିବ, ସେଇଭଳିଆ ଭାଜିବେ, ମାନେ ବେଶୀ ଆକୁ ଭାଜିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ନଡ଼ିଆ ଆଉ ସବୁ ଜିନିଷ ଭଲ ଭାବରେ ଟିକେ ଭାଜି ହେଲା ବେଳକୁ ଏଠି ହାଫ୍ ଚାମଚ ଦେଇଦିଏ ଗୋଲମରିଚ ଗୁଣ୍ଡ, ଖଣ୍ଡେ ଅଦାକୁ ମୁଁ କୋରିକି ମାନେ ଛେଚିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ତ ଏଇସବୁ ଜିନିଷ ଦେଇକି ଭଲ ଭାବରେ ଏଗୁଡ଼ା ମିଶେଇକି ଲୋ ଫ୍ଲେମ୍ରେ ଆଉ କିଛି ସମୟ ଆକୁ ଏପଟ ସେପଟ କରି ଭାଜି ନେବା। ତ ଏଇଟା ଆପଣ ଦେଖିପାରୁଥିବେ, ପୁରା ଏଠି ହେଇସାରିଛି। ଆଉ ଏମିତି ହିଁ ଆକୁ ଭାଜିବେ। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଚାଉଳକୁ ଆମେ ଲୁଣ ଚିନି ପାଣିରେ ଛାଡ଼ିଥିଲୁ ବତୁରିବା ପାଇଁ, ବହୁତ ବଢ଼ିଆ ଭାବରେ ସୋକ୍ ବି ହେଇସାରିଛି। ଏବେ ଆକୁ ଗୋଟେ ଜାଲି ସାହାଯ୍ୟରେ ଚାଉଳକୁ ଛାଣି ନେବା। ତ ଏଇ ଯେଉଁ ପାଣିଟା ବଞ୍ଚିଯାଇଛି, ସେ ପାଣି ପାଡ଼ିବେନି, କାହିଁକିନା ଚିନି ଲୁଣ ପଡ଼ିଥିଲା ସେଥିରେ। ଏଇ ପାଣିରେ ଆମ ଜନ୍ତୁଣିଟା ବି ଜନ୍ତି ହେଇଯିବ। ଯେତିକି ପାଣି ଅଛି, ସେ ଜନ୍ତୁଣିରେ ବି ଦେଇଦେବା। ତ ଏଇଠି ଜାଲିରେ ଏମିତି ଲିଗାଡ଼ିକି ଛାଡ଼ିବା, ଯାହାକି ଏକ୍ସଟ୍ରା ପାଣି ଏହାର ଭଲ ଭାବରେ ବାହାରିଯିବ। ତ ଏଇଠି ଆମର ଏଇ ଚାଉଳଟା ରେଡ଼ି ହେଇସାରିଛି। ଏବେ ଆକୁ ଟିକେ ସାଇଡ଼୍ କରିବା। ଏଇ ପାଣିକି ଫୋପାଡ଼ିବେନି, ଏଇଥିରେ ଆମେ ଜନ୍ତୁଣି ଜନ୍ତି ନେବା। ତ ସେଥିପାଇଁ ଗ୍ୟାସ୍ରେ ଆଗରୁ ଏଠି ମୁଁ ବସେଇ ଦେଇଛି ଆଉ ଗୋଟେ କରେଇ। ସେଇ ସେମ୍ କଡ଼େଇରେ ଯେଉଁଥିରେ ମୁଁ ପୁର ଭାଜିଥିଲି, ସେଇଥିରେ ଏଠି ବସେଇ ଦେଇଛି। ଆଉ ସେଇ ଲୁଣ ଆଉ ଚିନି ପାଣିଟା ଏଥିରେ ଦେଇଦେଇଛି। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଥିଲି ଚାଉଳ, ସେଇ ଅନୁସାରେ ଏଠି ମୁଁ ଜନ୍ତିବା ପାଇଁକା ନେଇଯାଉଛି। ଗୋଟେ ଗିନା ଏଠି ନେଇଛି ପାଣି। ଚାଉଳ ଯେତେବେଳେ ମୁଁ ବାଟିଥିଲି, ଗୋଟେ କପ୍ ପାଣି ଦେଇକି ତାକୁ ବାଟିଥିଲି ଚିକଣ କରିକି। ତ ଏଠି ବାଟିବା ପାଇଁକା ପୁରା ଫୁଲ୍ ଗୋଟେ ଗିନା ଏଠି ନେଇଛି। ତ ପାଣି ଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଗୋଟେ ଚାମଚ ଚିନି ଦେଇଛି, ଯାହାକି ଆମର ପିଠାଟା ଫିକା ଫିକା ଲାଗିବ ନାହିଁ ତା ଖୋଳଟା, ସେଥିପାଇଁ ଏଠି ଚିନି ନିହାତି ଦେବେ। ତ ଏଠି ଆପଣ ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଚାଉଳ ଯେଉଁ ଆମେ ବାଟିକି ନେଇଥିଲୁ, ତାକୁ ଏଠି ଦେଇଦେବା। ଚାଉଳର ବଟା ଦେଇ ସାରିଲା ପରେ ଆକୁ ଏମିତି ଲଗାତାର ଗୋଳେଇବେ, ଜମାରୁ ଛାଡ଼ିବେନି, ଜମାରୁ ଆକୁ ଛାଡ଼ିବେ ନାହିଁ। ତ ଅଳ୍ପ ଟିକେ ପୁଣି ଥରେ ଏଠି ମୁଁ ସେଇ ଯେଉଁଥିରେ ରଖିଥିଲି ଗିନାରେ, ସେଥିରେ ଧୋଇକି ଏଥିରେ ପାଣି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଲଗାତାର ଏଇଟାକୁ ଗୋଳେଇବେ, ଦେଖିବେ ଆସ୍ତେ ଆସ୍ତେ ଜନ୍ତୁଣି କାଠୁଆ ହେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆସ୍ତେ ଆସ୍ତେ କାଠୁଆ ହେଇ ଆସିଲାଣି ଆଉ ଗୋଟେ do ଆକାରରେ ହେଇ ଆସିଲାଣି।
ତ ହେଇନି, ଆଉ ଟିକେ ଏଇଟାକୁ ଭଲ ଭାବରେ ଜନ୍ତିବା। ଯେତେବେଳେ ସେ ହାତରେ ଲାଗିବ ନାହିଁ କିମ୍ବା କରେଇରୁ ଆପେ ଆପେ ଛାଡ଼ି ଆସିବ, ଜାଣିବେ ଜନ୍ତୁଣି ଆପଣଙ୍କର ଭଲ ଭାବରେ ହେଇସାରିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ଆସ୍ତେ ଆସ୍ତେ ହେଇଗଲାଣି ଆଉ କରେଇରୁ ଇଏ ଭଲ ଭାବରେ ଛାଡ଼ି ବି ଆସିଲାଣି ଆଉ ହାତରେ ଇଏ ଲାଗୁନି। ଏବେ ୟାକୁ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ସବୁ ଜନ୍ତୁଣିକି ଥାଳିକୁ କାଢ଼ି ଆଣିଛି ଥଣ୍ଡା ହେଲା ପରେ। ଆଉ ଏ ଚକଟିବାର ସୁଦ୍ଧା ହେଇସାରିଛି, କାହିଁକିନା ଇଏ ଥଣ୍ଡା ହେଇଗଲାଣି ହାଲକା। ତ ଏବେ ୟାକୁ ଭଲ ଭାବରେ ତେଲ କିମ୍ବା ଘିଅ ହାତ ହେଇକି କିମ୍ବା ପାଣି ହାତ ହେଇକି ଏବେ ୟାକୁ ଚକଟିବା। ତ ମନେ ରଖିବେ, ଘିଅ ହାତ କିମ୍ବା ତେଲ ହାତ ହେଇକି ୟାକୁ ଚକଟି ପାରିବେ କିମ୍ବା ପାଣି ହାତ ହେଇକି ଚକଟି ପାରିବେ, କାହିଁକିନା ହାତ ଟିକେ ଲାଗିପାରେ। ସେଥିପାଇଁ ତେଲ ହାତ ହେଇପାରିବେ କିମ୍ବା ଘିଅ ହାତ ହେଇକି ଚକଟି ପାରିବେ, କାହିଁକିନା ଇଏଟା ଟିକେ ଏବେ ବି ଟିକେ ଗରମ ଅଛି, ହାଲକା, ବେଶୀ ବି ଥଣ୍ଡା ହେଇନି, ଟିକେ ଗରମ ଅଛି ତଥାପି। ତ ସେଇଥିପାଇଁ ଟିକେ ଇଏ ଲାଗିପାରେ। ପୁରା ଥଣ୍ଡା ଯେତେବେଳେ ହେଇଯିବ, ଏ ଜନ୍ତୁଣି ଜମାରୁ ହାତକୁ ଲାଗିବନି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଚକଟି ସାରିଛି ଆଉ ଇଏ ଭଲ ଭାବରେ ଜନ୍ତୁଣିଟା ଆମ ଚକଟା ହେଇ ବି ସାରିଛି। ଏବେ ଏଥିରୁ ଆମେ ଚାଲନ୍ତୁ ଗୁଳା କାଟି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଯାକ ପିଠାରେ ଏଠି ମୁଁ ଗୁଳା କାଟି ଆଣିଛି। ଆଉ ଦେଖନ୍ତୁ, ସବୁ ଯାକ ଗୁଳା ଏଠି ମୁଁ କାଟି ସାରିଛି ଆଉ ଇଏ ବହୁତ ବଢ଼ିଆ ଭାବରେ ଜନ୍ତୁଣି ହେଇଛି। ଆପଣ ଦେଖିପାରୁଥିବେ, ଗୋଟେ ଗୁଳାକୁ ଏମିତି ହାତରେ ଉଠେଇବା ଆଉ ପୁର ବି ଏଠି ଭଲ ଭାବେ ଥଣ୍ଡା ହେଇସାରିଛି। ହାତରେ ଗୋଟେ ଗୁଳା ଉଠେଇକି ତାକୁ ଭଲ ଭାବରେ ଏମିତି ହାତରେ ଦଳି ନେଇକି ତାପରେ ତାକୁ ଏମିତି ଗୋଟେ ଗିନା ଟାଇପ୍ର କରିନେବେ, ଗୋଟେ ଗୋଟେ ଖଳି ଟାଇପ୍ର କରିନେବେ। କହିବାକୁ ଗଲେ ମଣ୍ଡା ପିଠା ଏଇଟା, ସେ ମଣ୍ଡା ପିଠା ଭଳିଆ ଆମେ ଏଇଟାକୁ କରୁଛୁ, ତ ଟିକେ ଅଲଗା ଏଇଟା କିନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଭଲ ଭାବରେ ଏଇଟାକୁ ମୁଁ ହାତରେ ଗିନା ଟାଇପ୍ର କରିନେଇଛି। ତା ମଝିରେ ଯେଉଁ ମଝି ଭାଗଟାକୁ ଟିକେ ମୋଟା ରଖିବେ ଆଉ ଚାରିଆଡ଼ୁ ଟିକେ ପତଳା ରଖିବେ, କାହିଁକିନା ଆମେ ଯଦି ପୁର ଦେବା, ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ତା ମଝିରେ ଆମେ ପୁର ଦେଲୁ। 1.5 ଚାମଚ ଭରିକି ଏଠି ମୁଁ ପୁର ଦେଇଦେଇଛି। ପୁର ଦେଇସାରିଲା ପରେ ଚାରିଆଡ଼ୁ ତା ମୁହଁଟାକୁ ଏମିତି ବୁଲେଇ ବୁଲେଇ ବନ୍ଦ କରିବା। ତ ଆପଣ ଦେଖିପାରୁଥିବେ, ଯଦି ପୁର ବାହାରୁଛି, ଏମିତି ପୁରେଇକି ତା ଭିତରେ ଏମିତି ଦେବେ, ଚାରିଆଡ଼ୁ ତା ସାଇଜ୍ କରିକି ତା ମୁହଁଟାକୁ ଏମିତି ବନ୍ଦ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏ ଗୋଟେ ପିଠା ଆମର ଏଠି ହେଇସାରିଛି। ଆଉ ଚାରିଆଡ଼ୁ ଆକୁ ଭଲ ଭାବରେ ସାଇଜ୍ କରି ବନ୍ଦ କରିବେ, ଯେମିତି କେଉଁଠି ପୁର ମାନେ ବାହାରିବ ନାହିଁ। ତ ଏଇଠି ଆମର ଗୋଟେ ମଣ୍ଡା ପିଠା ଏଠି ହେଇସାରିଛି। ଆଉ ଗୋଟେ ପିଠା ଏଠି ଆପଣଙ୍କୁ ଗଢ଼ିକି ଦେଖେଇ ଦେଉଛି। ସବୁ ଯାକ ପିଠାକୁ ଏମିତି ଗଢ଼ିକି ଗୋଟେ ଗୋଟେ ଥାଳିରେ ଏମିତି ରଖିବା। ତ ଏଠି ଆଉ ଗୋଟେ ପିଠା ଏଠି ହେଇସାରିଛି, ଦେଖିପାରୁଥିବେ। ତ ଚାରିଆଡ଼ୁ ମୁହଁଟାକୁ ଭଲ ଭାବରେ ବନ୍ଦ କରିକି ଏମିତି ସବୁଆଡ଼ୁ ସାଇଜ୍ କରିବେ, ଯେମିତି ଗୋଟେ ଭଲ ଭାବରେ କେଉଁଠି ଗୋଟେ ଫଟା ଫଟା ବି ଦେଖାଯିବନି। ତ ଏହିପରି ସବୁ ଯାକ ପିଠାକୁ ଗଢ଼ିକି ରେଡ଼ି କରିନେବା। ତ ଦୁଇଟା ପିଠା ତ ମୁଁ ଏଠି ଗଢ଼ି ସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଚାଉଳ ଯେଉଁ ଆମେ ପାଣିରୁ ଲିଗାଡ଼ିଥିଲୁ, ତାକୁ ମୁଁ ଗୋଟେ ଥାଳିକୁ ଓଜାଡ଼ି ସାରିଛି। ଏବେ ଆମେ ଏଇ ଯେଉଁ ପିଠା ଗଢ଼ିଥିଲୁ, ସେଇ ପିଠାରେ ଏମିତି ଚାଉଳ ଯାକ ସବୁଆଡ଼େ ଚାଉଳରେ ଥୋଇକି ଚାରିଆଡ଼ୁ ଏମିତି ଭଲ ଭାବରେ ଚାଉଳ ଉପରେ ଥୋଇକି ଚାରିଆଡ଼ୁ ଯେମିତି ଲାଗିବ, ଯେମିତି ପିଠାର ସବୁଆଡ଼େ ଯେମିତି ଲାଗିବ। ତ ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ଦେଖନ୍ତୁ, ତା ଉପରେ ଚାଉଳ ଦେଇକି ହାତ ସାହାଯ୍ୟରେ ତାକୁ ଏମିତି ଚାରିଆଡ଼ୁ ଭଲ ଭାବେ ଯେମିତି ଲାଗିଯିବ, ଭଲ ଭାବେ ଏମିତି ଲଗାଉଛି। ଏହିପରି ଲଗେଇବେ, ଯେମିତି ତାକୁ ଚାପି ଚାପି ନୁହେଁ, ଏମିତି ଯେତିକି ଲାଗୁଛି ସେତିକି ଲଗେଇବେ, କିନ୍ତୁ ଭଲ ଭାବରେ ତାକୁ ଲଗେଇବାକୁ ଚେଷ୍ଟା କରିବେ। ତ ଆପଣ ଦେଖିପାରୁଥିବେ, ଚାଉଳ ଥୋଇକି ତା ଉପରେ ମୁଁ ଚେଷ୍ଟା କରୁଛି ସବୁଆଡ଼ୁ ଏମିତି ଲଗେଇବା ପାଇଁକା। ତ ଗୋଟେ ଥାଳିରେ କାଢ଼ି ଦେଇଛି ଖୋଲା ଜାଗାରେ। ସବୁଆଡ଼ୁ ଲଗେଇ ସାରିଲା ପରେ ଏହିପରି ତାକୁ ଚାଉଳଟାକୁ ଏମିତି ପିଠାଟାକୁ ଭଲ ଭାବରେ ଲଗେଇଗଲା ପରେ ଏକ୍ସଟ୍ରା ଚାଉଳ କାଢ଼ିକି ତାକୁ ଥାଳି ଉପରେ ରଖିଦେବେ। ତ ସେହିପରି ଆଉ ଗୋଟେ ଏଠି କରିକି ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ଚାଉଳ ଦେହରେ ଥୋଇକି ପିଠାଟା ଚାରିଆଡ଼ୁ ତା ଉପରକୁ ଏମିତି ଚାଉଳ ଦେଇକି ଥାପି ଥାପିକା ଚାରିଆଡ଼ୁ ଏମିତି ଚାଉଳଟା ଲାଗିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ହେଇଗଲା ପରେ ଆଉ ଗୋଟେ ପିଠା ଏଠି ମୁଁ କରିଦେଇଛି। ଏମିତି ହାତରେ ଚାପିଦେବେ, ଯାହାକି ଏକ୍ସଟ୍ରା ଚାଉଳ ଗୁଡ଼ା ତାର ବାହାରିଯିବ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପିଠା ବି ଏଠି ଆମର ହେଇସାରିଛି। ହାତରେ ଭଲ ଭାବେ ଚାଉଳ ଗୁଡ଼ା ଲଗେଇବେ, ପିଠାରେ ଯେମିତି ଚାଉଳ ଗୁଡ଼ା ଲାଗିବ। ତ ଏକ୍ସଟ୍ରା ଚାଉଳ ଯାଏ ଏମିତି ହାତରେ ବୁଲେଇ ବୁଲେଇ ତାର ବାହାର କରିନେବେ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚାଉଳ ଗୁଡ଼ାକ ଲାଗିସାରିଛି ପିଠାରେ। ଆଉ ଦେଖିପାରୁଥିବେ, ମୁଁ ହାତରେ କେମିତି ତାକୁ ମାନେ ବୁଲେଇ ବୁଲେଇ ଇଏ କରୁଛି, ଯାହାକି ଏକ୍ସଟ୍ରା ପିଠାରେ ଚାଉଳ ବି ଲାଗିଯିବ ଆଉ ଭଲ ଭାବେ ଚାଉଳ ବାହାରିଯିବ। ତ ଏଠି ଦୁଇଟା ପିଠା ଆମର ହେଇସାରିଛି। ତ ସବୁ ଯାକ ପିଠାକୁ ଆମେ ଏମିତି ରେଡ଼ି କରିନା କରିକି, ତ ସବୁ ଯାକ ପିଠା ଏଠି କରିସାରିଲା ପରେ ଏଠି ଦେଖିପାରୁଥିବେ, ଇଟିଲି ଛାଞ୍ଚରେ ମୁଁ ଆଗରୁ ତେଲ ଏଠି ଲଗେଇ ଦେଇଛି। ତେଲ ଏଠି ଭଲ ଭାବେ ଇଟିଲି ଛାଞ୍ଚରେ ତେଲ ଲଗେଇବା ଦ୍ୱାରା ପିଠା ବି ଭଲ ଭାବେ ବାହାରିଯିବ। ତ ଯେଉଁ ପିଠା ଆମେ ଗଢ଼ିଥିଲୁ, ସେଇ ପିଠା ଗୁଡ଼ାକ ଇଟିଲି ଛାଞ୍ଚରେ ଏଠି ଦେଇଦେବା। ତ ଏଠି ମୁଁ ଇଟିଲି ଛାଞ୍ଚ ନେଇଛି। ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ନଥିବ, ଥାଳି ଯଦି ଥିବ, ସେଥିରେ ବି ଏଇଟାକୁ କରିପାରନ୍ତି ପିଠାଟାକୁ। ତ ଯେତେଟା ପିଠା ମୁଁ ଏଠି ଗଢ଼ିଥିଲି, ଦେଖିପାରୁଥିବେ, ସବୁଯାକ ପିଠାକୁ ମୁଁ ଏଠି ଇଟିଲି ଛାଞ୍ଚରେ ଥୋଇ ଦେଇଛି। ଆଗରୁ ଏଠି ଇଟିଲି ଛାଞ୍ଚରେ ପାଣି ବି ବସେଇ ଦେଇଥିଲି, ପାଣି ବି ଏଠି ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ପିଠାର ଯେଉଁ ଛାଞ୍ଚ ଗୁଡ଼ାକ ଆଣିକି ରଖିଦେବା ତା ଭିତରେ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଦେଇଦେଇଛି। ପିଠା ଦେଇସାରିଲା ପରେ ଆକୁ ଘୋରେଇକି ଛାଡ଼ିଦେବା ଭଲ ଭାବରେ ଆମ ପିଠାକୁ ସିଝିବା ପାଇଁକା। ତ।
ତ କିଛି ସମୟ ପରେ ଆପଣଙ୍କୁ ଦେଖେଇବି ପିଠା କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ତ ପୁରାପୁରି 15ରୁ 16 ମିନିଟ୍ ଯାଏଁ ପିଠାକୁ ମୁଁ ସିଝିବାକୁ ଛାଡ଼ିଥିଲି। ଗୋଟେ କଥା ମନେ ରଖିବେ, ଆ ଦେହରେ ଆମେ କଞ୍ଚା ଚାଉଳ ଦେଇଛି। କମ୍ ସେ କମ୍ 15ରୁ 16 ମିନିଟ୍ ଛାଡ଼ିବେ ପିଠା ସିଝିବା ପାଇଁକା, କାହିଁକିନା ଆମେ ଏଥିରେ କଞ୍ଚା ଚାଉଳ ଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଚାଉଳ ବି ବହୁତ ବଢ଼ିଆ ଭାବରେ ସିଝିକି କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆକୁ ଏଗୁଡ଼ା କାଢ଼ି ସାରିଲା ପରେ ଏବେ ଆଉ ଯେତିକି ପିଠା ଆମେ କରିଛୁ, ତାକୁ ବି ଏହିପରି ସିଝେଇକି ରେଡ଼ି କରିନେବା। ଆକୁ ବି ଦେଖିପାରୁଥିବେ, ପୁରାପୁରି 15ରୁ 16 ମିନିଟ୍ ଯାଏଁ ମୁଁ ଆକୁ ସିଝେଇବାକୁ ଛାଡ଼ିଥିଲି। ଆଉ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମ୍ ରଖିକି ସିଝିବାକୁ ଛାଡ଼ିବେ ପିଠାକୁ। ତ ଏଇଠି ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଏବେ ଆମେ ଇଟିଲି ଛାଞ୍ଚରୁ ସବୁଯାକ ପିଠାକୁ କାଢ଼ି ନେବା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ାକ। ତ କଦମ୍ବ ଫୁଲ ଭଳିଆ ଦେଖାଯିବାରୁ ଏ ପିଠା ନାଁ ହେଉଛି କଦମ୍ବ ପିଠା। ଆଉ ଏ ପିଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଘରେ ଯଦି ଛୋଟ ଛୁଆ ଥିବେ, ତାଙ୍କୁ ଥରେ ନିଶ୍ଚିନ୍ତ କରିକି ଦେବେ, ବହୁତ ଖୁସିରେ ଆକୁ ଖାଇବେ। ଆଉ ଦେଖିବ କେତେ ସୁନ୍ଦର, ଆପଣ ଦେଖିପାରୁଥିବେ। ସବୁଯାକ ପିଠାକୁ ବି ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମ ଏଇ କଦମ୍ବ ପିଠା। ଦେଖିବାକୁ କେତେ ସୁନ୍ଦର ଦେଖିପାରୁଥିବେ। ପିଠା ଗୁଡ଼ା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଏଥିରେ ଯେଉଁ ଆମେ ନଡ଼ିଆ, ବୁଟ ଡାଲି ଦେଇ ପୁର ଦେଇଛୁ, ବହୁତ ବଢ଼ିଆ ଲାଗେ ପିଠା ଗୁଡ଼ା ଖାଇବା ପାଇଁକା। ତ ଏଇଠି ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ହେଇଛି ଭିତରୁ ଦେଖିପାରୁଥିବେ। ବହୁତ ନରମ ଥାଏ ଏ ପିଠା ଗୁଡ଼ା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଗୋଟେ ପିଠା ଏଇଠି ଦେଖିପାରୁଥିବେ, ଭାଙ୍ଗିବାରୁ କେତେ ନରମ ଏ ପିଠା ଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। କେତେ ନରମ ଅଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଆପଣମାନେ ଥରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ ଏଇ କଦମ୍ବ ପିଠାଟାକୁ। ଆଉ ଆପଣମାନଙ୍କର ଏ ପିଠା କେମିତି ହେଲା, କେବେ ବନେଇଲେ, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରା ସେୟାର କରିବେ। ଆଜି ପାଇଁକା ରହୁଛି। ଜୟ ଜଗନ୍ନାଥ। ପୁଣି ଆସି।